ଅନଲାଇନ୍ ଶିକ୍ଷାଦାନ 2020, ଶ୍ରେଣୀ-୪ର୍ଥ, ବିଷୟ-ବିଜ୍ଞାନ। ସୋମନାଥ ବାରିକ। ଉଦ୍ଭିଦର ବିଭିନ୍ନ ଅଂଶ।
ନମସ୍କାର, ମୁଁ ସୋମନାଥ ଗୁରୁଜୀ। ଆଜିର ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। କାଳାଂଶ ଆରମ୍ଭ କରିବା ପୂର୍ବରୁ ବ୍ରହ୍ମନାଦ କରିବା। ତୁମ ଶରୀରରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଅଛି। ସବୁ ଅଙ୍ଗ ଗୁଡ଼ିକର କାର୍ଯ୍ୟ ଅଲଗା ଅଲଗା। ସେହିପରି ଗଛର ମଧ୍ୟ ଅନେକ ଅଙ୍ଗ ଅଛି। ସେଗୁଡ଼ିକ ହେଲା ଫୁଲ, ଫଳ, ପତ୍ର, କାଣ୍ଡ ଓ ଚେର ବା ମୂଳ। ଏହିସବୁ ଅଙ୍ଗ ଗୁଡ଼ିକର କାର୍ଯ୍ୟ ଅଲଗା ଅଲଗା ହୋଇଥାଏ। ଚିତ୍ରରେ ପିଲାଟି କ'ଣ କରୁଛି? ପିଲାଟି ଗଛଟିକୁ ଉପାଡ଼ିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଗଛଟିକୁ ଉପାଡ଼ି ପାରୁନାହିଁ। କାହିଁକି? କାହିଁକି ନା ଗଛର ଚେର ମାଟିକୁ ଜୋରରେ ଜାବୁଡ଼ି ଧରିଥାଏ, ତେଣୁ ଗଛଟି ସହଜରେ ଉପୁଡ଼େ ନାହିଁ। ବର୍ତ୍ତମାନ ଆଉ ଗୋଟିଏ ଚିତ୍ର ଦେଖିବା। ଏହି ଚିତ୍ରରେ ଜୋରରେ ପବନ ହେଲେ ମଧ୍ୟ ଗଛଗୁଡ଼ିକ ଉପୁଡ଼ୁ ନାହିଁ କାହିଁକି? ଜୋରରେ ପବନ ହେଲେ ମଧ୍ୟ ଗଛଗୁଡ଼ିକ ଉପୁଡ଼ୁ ନାହିଁ, କାରଣ ଗଛର ମୂଳ ଓ ତା'ର ଶାଖା ମୂଳ ମାଟି ଭିତରକୁ ଯାଇଥାନ୍ତି ଓ ମାଟିକୁ ଦୃଢ଼ ଭାବରେ ଜାବୁଡ଼ି ଧରିଥାନ୍ତି, ତେଣୁ ଗଛ ସହଜରେ ଉପୁଡ଼ି ଯାଏ ନାହିଁ। ତୁମ ବଗିଚାରେ ଥିବା କୌଣସି ଗୋଟିଏ ଛୋଟ ଗଛକୁ ଉପାଡ଼ିବାକୁ ଚେଷ୍ଟା କର। ଉପାଡ଼ି ପାରୁଛ କି? ହଁ, ଛୋଟ ଗଛଟିକୁ ଉପାଡ଼ି ପାରୁଛ। ଘାସଗୁଡ଼ିକୁ ଉଠାଇବାକୁ ଚେଷ୍ଟା କର। ଉପାଡ଼ି ପାରୁଛ କି? ଘାସଗୁଡ଼ିକ ସହଜରେ ଉପୁଡ଼ିଲା ନାହିଁ, କାରଣ ଏହାର ଚେରଗୁଡ଼ିକ ଦୃଢ଼ ଭାବରେ ମାଟିକୁ ଜାବୁଡ଼ି ଧରିଛି। ତୁମେ ଉଠାଇଥିବା ଘାସର ଚେରରେ କିଛି ମାଟି ଲାଗିଛି। ପ୍ରଥମ ଚିତ୍ରରେ ପିଲାଟି ଗଛଟିକୁ ଉପାଡ଼ି ପାରିନଥିଲା, କାହିଁକିନା ଗଛର ମୂଳ ଓ ତା'ର ଶାଖା ମୂଳ ମାଟିକୁ ଜାବୁଡ଼ି ଧରିଥାଏ। ତୁମେ ଯେତେବେଳେ ଗଛରେ ପାଣି ଦିଅ, କେଉଁଠାରେ ପାଣି ଢାଳିଥାଅ? ଗଛର ମୂଳରେ। ଗଛର ମୂଳ ମାଟିରୁ ଜଳ ଓ ଖଣିଜ ଲବଣ ସଂଗ୍ରହ କରି ଗଛର ବିଭିନ୍ନ ଅଂଶକୁ ପଠାଇଥାଏ। ମୂଳରେ ପାଣି ଦେଲେ ମାଟିରେ ଥିବା ଖଣିଜ ଲବଣ ପାଣିରେ ମିଶିଯାଏ। ଖଣିଜ ଲବଣ ମିଶା ପାଣିକୁ ଗଛର ମୂଳ ମାଟିରୁ ଶୋଷଣ କରି କାଣ୍ଡ ଦେଇ ଗଛର ବିଭିନ୍ନ ଅଂଶକୁ ପଠାଇଥାଏ। ଗଛର ଚେର ମାଟିକୁ ଦୃଢ଼ ଭାବରେ ଜାବୁଡ଼ି ଧରିଥାଏ। ପବନ ବହିଲେ ବା ବର୍ଷା ପାଣିରେ ଗଛ ସହଜରେ ଉପୁଡ଼ି ଯାଏ ନାହିଁ। ଗୋଟିଏ ଗ୍ଲାସରେ କିଛି ଅଳତା ମିଶା ପାଣି ନେବା। ଚେର ନ ଛିଣ୍ଡାଇ ଗୋଟିଏ ଧଳା ଖଡ଼ା ଗଛ ବା ହରଗୌରା ଗଛ ଉପାଡ଼ି ଆଣି ଚେରକୁ ପରିଷ୍କାର ଭାବରେ ଧୋଇଦେବା। ଗଛର ଚେରକୁ ଗ୍ଲାସର ପାଣିରେ ବୁଡ଼ାଇ ରଖିବା। କିଛି ସମୟ ପରେ ଗଛକୁ ଭଲ ଭାବରେ ଲକ୍ଷ୍ୟ କରିବା। ଗ୍ଲାସ ଭିତରେ ଥିବା ଗଛଟିର କେତେକ ଅଂଶ ଲାଲ ରଙ୍ଗ ହୋଇଯାଇଛି।
ଏଥିରୁ ଆମେ ଜାଣିଲେ ଗଛ ଚେର ଦ୍ୱାରା ଖାଦ୍ୟ ସଂଗ୍ରହ କରିଥାଏ।
ଯେଉଁ ସ୍ଥାନରେ ଅଧିକ ଗଛ ଥାଏ, ସେଠାରେ ମୃତ୍ତିକା କ୍ଷୟ ହୁଏ ନାହିଁ। କେଉଁ ସ୍ଥାନରେ ଅଧିକ ଗଛ ଥାଏ? ଜଙ୍ଗଲରେ। ଜଙ୍ଗଲରେ ମୃତ୍ତିକା କ୍ଷୟ କମ୍ ହୋଇଥାଏ। କିଏ ମାଟିକୁ ଜୋରରେ ଜାବୁଡ଼ି ଧରିଥାଏ? ଚେର। ଚେର ମାଟିକୁ ଜୋରରେ ଜାବୁଡ଼ି ଧରିଥାଏ।
ଗଛର କେଉଁ ଅଂଶ ମାଟି ତଳକୁ ଥାଏ? ଚେର। ଗଛର ଚେର ମାଟିରୁ କ'ଣ ଶୋଷଣ କରିଥାଏ? ଜଳ ଓ ଖଣିଜ ଲବଣ। ଯେଉଁ ସ୍ଥାନରେ ଅଧିକ ଗଛ ଥାଏ, ସେଠାରେ କ'ଣ ହୁଏ ନାହିଁ? ମୃତ୍ତିକା କ୍ଷୟ ହୁଏ ନାହିଁ।